ପଣିଆକୁ ମାନିବାକୁ ପଡ଼ିବ। ଗୋଟିଏ ଝିଅର ଜୀବନକୁ ନଷ୍ଟ କରି ଅନ୍ୟ ଝିଅକୁ ବାହା ହେଇ ତା ସହିତ ଭଲ ରୋମାଞ୍ଚ କରି ଚାଲିଛ, ତମକୁ ଟିକେ ଲାଜ ଲାଗୁନି?
ଆରେ, ତମେ କିଏ? ଆମ ଘରକୁ ହଠାତ୍ ପଶି ଆସିବାକୁ ସାହସ କଲ କେମିତି?
ଓ ରାଜକୁମାର ବିକାଶ ବାବୁ, ତାହେଲେ ମତେ ଚିହ୍ନି ପାରୁନ? ବିକାଶ ବାବୁ, ତମେ ମୋ ଜୀବନ ନାଟକରେ ଭଲ ଅଭିନୟ କରି ଚାଲିଲ। ଠିକ ଅଛି, ତମେ ସିନା ଆଜି ମତେ ଚିହ୍ନି ପାରୁନ, ସମୟ ଆସିଲେ ଏ ସମାଜ କହିବ ମୁଁ ତୁମର କିଏ, ଆଉ ହେ ନବଜାତ ଶିଶୁ କହିବ ମୁଁ ତୁମର କିଏ।
ଆରେ ଓହୋ, ଆରେ ଓହୋ, ତାହେଲେ ତମେ ସେ ରୂପା। ଓ ରୂପା, ଯାହା ତ ଏ ଥିଲା, ଛାଡ଼ ସେ କଥା। ଏ ରୂପା, ପରେ ଆସି ମୁଁ ତୁମକୁ ଦେଖା କରିବି। ଓ ରୂପା, ପରେ ଆସି ମୁଁ ତୁମକୁ ଦେଖା କରିବି। ରୂପା, ତମେ ଏଠାରୁ ଚାଲିଯାଅ। ରୂପା, ତମେ ଏଠାରୁ ଚାଲିଯାଅ। ନଚେତ୍
ନଚେତ୍ ତମ ସ୍ତ୍ରୀ ଦେଖିଲେ ଅସୁବିଧା ହବ, ସେଇ କଥା ତ। ବିକାଶ ବାବୁ, ଥରଟିଏ ମଧ୍ୟ ଚିନ୍ତା କଲନି, ମୋ ଜୀବନକୁ ନଷ୍ଟ କରି ଅନ୍ୟ ଝିଅକୁ ବାହା ହେଇ ତା ସହିତ ଭଲ ରୋମାଞ୍ଚ କରି ଚାଲିଛ। ଓ ବିକାଶ ବାବୁ, କୁହ, ତମେ ଏମିତି କାହିଁକି କଲ?
ଏ ରୂପା, ଏ ରୂପା, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ରୂପା। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ମୁଁ କହିଲି ପରା, ପରେ ଆସି ମୁଁ ତୁମକୁ ଦେଖା କରିବି। ତୁମେ ଏଠାରୁ ଚାଲିଯାଅ ରୂପା, ତୁମେ ଏଠାରୁ ଚାଲିଯାଅ। ଆରେ ମୁଁ ତୁମକୁ ହାତ ଯୋଡ଼ି ନେଉରାଉଛି। ହେ ରୂପା, ଆରେ ତମେ ଏଠାରୁ ଚାଲିଯାଅ ରୂପା, ପ୍ଲିଜ ରୂପା, ପ୍ଲିଜ।
ନା, ମୁଁ ଏଠାରୁ ଯିବାକୁ ରାଜି, ତମ ସ୍ତ୍ରୀ ରୂପେ ଗ୍ରହଣ କରିବ କି ନାହିଁ ସେ କଥା କୁହ। ନଚେତ୍ ଆମ ରାଜ୍ୟର ମାନେ ତମ ବାପାଙ୍କୁ ଯାଇ କହିଦେବି ମୋ ପୁଅର ବାପା ଅଛ ତମେ, ତମେ।
ଆବେ ସାଲେ ରାମଚନ୍ଦ୍ର, ତୋ ହାତରେ ମୋ ସନ୍ତକଟା ରହିଯାଇଛି ବୋଲି ତୁ ଏତେ ଗୋଡ଼ି ନ ପକାଉଛୁ, ଆଉ ମୁଁ ଯଦି ତୋ ଛୁଆକୁ ମାରିଦେଲେ ତୁ ତା ପାଖ ଯାଇ କଣ କହିବୁ?
ନା, ମୋ ପୁଅକୁ ଦେବିନି।
ଆବେ ସାଲେ ରାମଚନ୍ଦ୍ର, ତୋ ସେ ନବଜନ୍ମିତ ବାଳ ଶିଶୁକୁ ମୋ ହାତରେ ଦେଇଦେ। ଆବେ କହିଲି ପରା, ଯଦି ନ ଦେବେ ବାପା ଜମା ବାପା ବୋଲି କହିଦେଉଛି। ତୋର ସେଇ ନବଜନ୍ମିତ ବାଳ ଶିଶୁକୁ ମୋ ହାତରେ ଦେଇଦେ।
ଆଜି ମୁଁ ତୋତେ ସବୁଦିନ ପାଇଁ ସବୁଦିନ ପାଇଁ ଶେଷ କରିଦେବି।
ତାଙ୍କୁ ମଧ୍ୟ ମାରିଦିଅ। ତା ଛୁଆଟାକୁ ତ ମାରିଦେଲ, ଆଉ ତା ମାକୁ ଜଗିଥିବ କାହିଁକି? ଆରେ ମାରିଦିଅ, ଆରେ ଅଟକି ଗଲେ କାହିଁକି?
ଏ ମୁନା, ଉଠ ଧନ, ତୋର କଣ ହେଲା? ଏ ମୁନା, ଉଠ ଧନ, ତୋର କଣ ହେଲା? ଆମେ ଏଠାରୁ ଚାଲିଯିବା ଧନ, ଆମେ ଏଠାରୁ ଚାଲିଯିବା। ମୁନା, ଏ ମୁନା, ଆମେ ଏଠାରୁ ଚାଲିଯିବା ଧନ, ଆମେ ଏଠାରୁ ଚାଲିଯିବା।
ଏ ମୁନା, ରହିଯା ବାପା। ଆରେ ତୋର କଣ ହେଲା? ଉଠ ବାପା ମୁନା। ଆରେ ତୁ କାହିଁକି ଏମିତି ଚୁପଚାପ ହେଇଯାଇଛୁ?
ପରିଚୟ କଣ? କିଏ ତୁମେ? ତମ ପରିଚୟ କଣ? ମୋ ସ୍ୱାମୀ ତମ ଝିଅକୁ ମାରିଦେଲେ କାହିଁକି?
ଓ, ତାହେଲେ ତମେ ବିକାଶ ବାବୁଙ୍କର ସ୍ତ୍ରୀ ନା କଣ? କଣ ଆଉ କହିବି ଲୋ ଭଉଣୀ, ମୋ ପରିଚୟ ତମ ସ୍ୱାମୀ କହିବେ। ମୁଁ ଖାଲି ଏତିକି କହିବାକୁ ଚାହେଁ, ମୋ ଭଲ ପାଇବାର ଉଚିତ ଶାସ୍ତି ମିଳିଯାଇଛି। ଏ ମୁନା, ଉଠ ଧନ, ଏ ମୁନା, ଏ ମୁନା, ଆମେ ଏଠାରୁ ଚାଲିଯିବା ଧନ, ଆମେ ଏଠାରୁ ଚାଲିଯିବା। ସୁନା, ଉଠ ଧନ, ଆମେ ଏଠାରୁ ଚାଲିଯିବା।
ଅର୍ଚ୍ଚନା, ଆରେ ତମେ ହଠାତ୍? ଏ ଅର୍ଚ୍ଚନା, ଆରେ ଛାଡ଼ ତା କଥା। ସେଇ ଗୋଟେ ପାଗଳିଟା ତା ପୁଅକୁ ନିଜେ ମାରିଦେଇ ମତେ ନିନ୍ଦା କରୁଛି।
କଣ କହିଲ? ସେ ଗୋଟେ ପାଗଳି ଆଉ ତା ପୁଅକୁ ନିଜେ ମାରିଛି? ସେ ପାଗଳି ନା ତମେ ପାଗଳ? କୁହ, ସେ ପୁଅକୁ କାହିଁକି ମାରିଦେଲ?
ଏ ଅର୍ଚ୍ଚନା, ଏ ଅର୍ଚ୍ଚନା, ଆରେ ମୁଁ କହିଲି ପରା, ଆରେ ମୁଁ କହିଲି ପରା, ତା ପୁଅକୁ ନିଜେ ମାରିଦେଇ ମତେ ନିନ୍ଦା କରୁଛି ଅର୍ଚ୍ଚନା, ମତେ ନିନ୍ଦା କରୁଛି। ହେଲେ ମୁଁ ତା ପୁଅକୁ ନା ମାରିନି ଅର୍ଚ୍ଚନା, ମୁଁ ମାରିନି। ଏ ଅର୍ଚ୍ଚନା, ଆରେ ତମେ ଟିକେ ଚୁପ୍ ହେଇଯାଅ ଅର୍ଚ୍ଚନା, ଆରେ ତମେ ଟିକେ ଚୁପ୍ ହେଇଯାଅ।
ମୁଁ ଚୁପ୍ ରହିବି କାହିଁକି? ସେ ଛୁଆ ହେଲା ତମ ରକ୍ତର ସନ୍ତକ। ସେ ଦିନ ବଞ୍ଚିଥିଲେ ତମର କାଳ ହେବ ବୋଲି ସେଥିପାଇଁ ବେକଚୁପି ମାରିଦେଲ। କୁହ, କାହିଁକି ମାରିଦେଲ?
ଏ ଅର୍ଚ୍ଚନା, ଆରେ ତମେ ଟିକେ ଚୁପ୍ ହେଇଯାଅ ଅର୍ଚ୍ଚନା, ଆରେ ତମେ ଟିକେ ଚୁପ୍ ହେଇଯାଅ। ଆରେ ମୁଁ ତୁମକୁ ହାତ ଯୋଡ଼ି ନେଉରା ହେଉଛି ଅର୍ଚ୍ଚନା, ଆରେ ତମେ ଟିକେ ଚୁପ୍ ହେଇଯାଅ। ଏ ଅର୍ଚ୍ଚନା, ରିଲାକ୍ସ ବେବି, ରିଲାକ୍ସ।
ମତେ ଛୁଆନି, ତମର ତ ସ୍ତ୍ରୀ ଛୁଆ ଥିଲେ, ମତେ ବାହା ହେଲ କାହିଁକି? ମୋ ସହ ଏମିତି ଖେଳ ଖେଳିଲ କାହିଁକି? ନା, ଏକଥା ସମସ୍ତଙ୍କୁ ଚିତ୍କାର କରି କହିଦେବି, ତମେ ଗୋଟେ ମଣିଷ ନୁହଁ, ମଣିଷ ରୂପୀ ରାକ୍ଷସ, ତମେ ଗୋଟେ ଶୈତାନ।
ଏ ଅର୍ଚ୍ଚନା, ଏ ଅର୍ଚ୍ଚନା,
ହଁ, ତମେ ଗୋଟେ ରାକ୍ଷସ।
ଆରେ ମୁଁ ଗୋଟେ ମଣିଷ ନୁହେଁ, ମଣିଷ ରୂପୀ ଶୟତାନ। ଆଉ ମୁଁ ଗୋଟେ ମଣିଷ ହତ୍ୟାକାରୀ, ଆଉ ମୁଁ ଗୋଟେ ରାକ୍ଷସ। ଆପେ ଶାଳିଆ ରାମଜତି, କିଏ ଯଦି ମୋ ଚଲା ପଥରେ କଣ୍ଟା ସାଜିଲେ ତାକୁ ସବୁଦିନ ପାଇଁ ଶେଷ କରିଦେବି, ଶେଷ।
କଣ କହିଲ? ମତେ ମାରିଦେବ?
ହଁ, ତତେ ମଧ୍ୟ ସବୁଦିନ ପାଇଁ ଶେଷ କରିଦେବି, ଶେଷ।
ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ମୁଁ ତୋର କଣ ଅବସ୍ଥା କରୁଛି।
ତୁମକୁ ହାତ ଯୋଡୁଛି।
ନାଇଁ ନାଇଁ ନାଇଁ।
କଣ କହିଲେ?
ହେ ଭଗବାନ, ମୁଁ କଣ କଲି? ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ଆଉ ଗୋଟିଏ ଜୀବନକୁ ନଷ୍ଟ କରିଦେଲି। ପରିସ୍ଥିତିରେ ପଡ଼ି ମୋ ସ୍ତ୍ରୀ ଅର୍ଚ୍ଚନାକୁ ମାରିଦେଲି। ହେ ଭଗବାନ, ଆରେ ମୁଁ ଏ କଣ କଲି? ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ଆଉ ଗୋଟିଏ ଜୀବନକୁ ନଷ୍ଟ କରିଦେଲି। ପରିସ୍ଥିତିରେ ପଡ଼ି ମୋ ସ୍ତ୍ରୀ ଅର୍ଚ୍ଚନାକୁ ମାରିଦେଲି। ଆରେ ମୁଁ ଏବେ କଣ କରିବି?
ମୁଁ ଏବେ କଣ କରିବି? ଆରେ ନା, ଆରେ ନା, ଆରେ ମୁଁ ଗୋଟେ କାମ କରେ, ଆକାଶ ଆସିବା ପୂର୍ବରୁ, ହଁ, ଆକାଶ ଆସିବା ପୂର୍ବରୁ ମୁଁ ଗୋଟେ କୋଉଠି ଲୁଚିଯାଏ। ହଁ, ଆରେ ଆକାଶ ଆସିବା ପୂର୍ବରୁ ମୁଁ ଗୋଟେ କୋଉଠି ଲୁଚିଯାଏ। ଆରେ ଏଇ ତ ଆକାଶ ଆସିବା ସମୟ ହେଇଗଲାଣି। ଆରେ ଏଇ ତ ଆକାଶ, ଆରେ ଏଇ ତ ଆକାଶ ପହଞ୍ଚିଗଲାଣି। ହେ ଭଗବାନ, ମୁଁ ଏବେ କଣ କରିବି କିଛି ଭାବି ପାରୁନି। ଆରେ ନା, ଆକାଶ ଆସିବା ପୂର୍ବରୁ ଆରେ ମୁଁ ଗୋଟେ କୋଉଠି ଲୁଚିଯାଏ। ଆରେ ଏଇ ତ।